ସମୟ ନାହିଁ, ସମୟ ନାହିଁ, କଳିଯୁଗ ପାଖେଇ ଆସିଲାଣି, ବହୁତ ଆଗକୁ ବିପଦ ରହିଛି। ତୁରନ୍ତ ସର୍ବଧର୍ମାନି ପରିତ୍ୟାଜ୍ୟ ମାମିକ ଶରଣ ଭଜ, ଅହଂ ତା ସର୍ବ ପାପେ ମୋକ୍ଷ ସ୍ୱାମୀ ଆସୁଛ। ଏ ସମସ୍ତ ଧର୍ମ ତ୍ୟାଗ କର, ଏ ସଂସାର ତ୍ୟାଗ କର, ଏ ମହାମାୟା ତ୍ୟାଗ କର, କେବଳ ବାସୁଦେବଙ୍କ ଶରଣରେ ଆସନ୍ତୁ। ମୁଁ ଏତିକି ଜନସାଧାରଣଙ୍କୁ ମୋର ଅନୁରୋଧ। ମୁଁ ପୀତବାସ ଚୌଧୁରୀ, ନା ନାଁଟା ମୋର ପୀତବାସ ଚୌଧୁରୀ। ଘର ଆସାମ। କାରଣ କ'ଣ, ମୁଁ ତ ସିଆଡ଼ୁ ଛୋଟବେଳୁ ପଳେଇ ଆସିଛି ଆସାମରୁ। 7 ବର୍ଷ ଖଣ୍ଡେ ହେଇଥିଲା ଭୁବନେଶ୍ୱରରେ ରହିଛି। ପଳେଇ ଆସିଲି, ବାପା ଏକ୍ସପାୟାର କରିଗଲେ, ଆଉ ମା ସେମିତି କିଛି ମୋତେ ଦେଖିଲାନି ଛୋଟବେଳୁ, ଆଉ ବାଡ଼ିଆ ପିଟା ବି କରିଛି। ଆଉ ମୁଁ ଏଇ ଗୋଟେ ଟୁରିଷ୍ଟ ଗାଡ଼ିରେ ପଳେଇ ଆସିଛି, ଇଆଡ଼େ ରହିଯାଇଛି ଏମିତି। ଆଉ ବହୁତ ଦିନ ଧରି 65 ମସିହାରୁ ମୁଁ ଏଠି ରହିଲିଣି ଭୁବନେଶ୍ୱର। ଆଜ୍ଞା, ସେଇଟା ଗୋଟେ ମନର ଗୋଟେ ମୋର ମମତା, ଗୋଟେ ସ୍ନେହ ଭଗବାନଙ୍କ ପ୍ରତି ଗୋଟେ ଆକୃଷ୍ଟ ହେଲା, ଯଦ୍ୱାରା କି ମୋତେ ଭଲ ଲାଗିଲା। ଆଉ କ'ଣ, ଭଗବାନ ହେଉଛନ୍ତି ମୁକ୍ତିଦାତା ଆଜ୍ଞା। ଆଉ ଜୀବନରେ ବହୁତ କିଛି କଷ୍ଟ ଏଇଭଳିଆ ଅନେକ ଲୋକ ବି କରୁଛନ୍ତି, ମୁଁ ବି କରିଛି। ସଂସାରରେ ବି ସମସ୍ତେ ବି କଷ୍ଟର ସହିତ ବଞ୍ଚିବେ। ସୁଖ ଶାନ୍ତି ଦୁଇଟା ଯାକ ଆମେ ଉପଭୋଗ କରିବା, ଦୁଇଟା ଯାକ ରେସପେକ୍ଟ ଦେବା। ବହୁତ ଅନେକ ଭଲ ପାଇବା ଅଛି, କାରଣ ସିଏ ସୃଷ୍ଟିକର୍ତ୍ତା ହେଲେ, ଆଉ ଯାହା ବି ସଂସାର ଭିତରେ ହେଲା ତାଙ୍କରି। ସେଇଥିପାଇଁ ଆମର ଗୀତାରେ କହି ନବମ ଅଧ୍ୟାୟରେ କୁହାଯାଇଛି, ନବମ ଅଧ୍ୟାୟ 26 ଶ୍ଲୋକ, ଗୀତାର 26 ଶ୍ଲୋକରେ କୁହାଯାଇଛି, ପତ୍ରಂ ପୁଷ୍ପಂ ଫଲତ୍ରୟಂ ଯମ ଭକ୍ତା ପ୍ରୟଚ୍ଛନ୍ତି ତଦହଂ ଭକ୍ତ ପ୍ରହନ୍ତ ମସ୍ମାମି ପ୍ରିୟତାତ୍ମନ। ଯଦି କୌଣସି ବ୍ୟକ୍ତି ପ୍ରେମ ସ୍ନେହ ଶ୍ରଦ୍ଧାରେ ମୋତେ ପତ୍ରଟିଏ, ଫୁଲଟିଏ, ଫଳଟିଏ, ପାଣି ମୁନ୍ଦେ ଅର୍ପଣ କରେ, ତାହା ମୁଁ ଗ୍ରହଣ କରେ। ଇଏ ହେଉଛି ଗୀତା କହୁଛି। ତାଙ୍କୁ କିଛି ଦେବାର ଅଧିକା କିଛି ମାନେ କିଣିକି କିଛି ଆମେ ଖର୍ଚ୍ଚାନ୍ତ ହେଇକି ତାଙ୍କୁ ଆମେ ଦେଲେ ସେଇଟା ସେ ଗ୍ରହଣ କରିବେନି। ସିଏ କହିଛନ୍ତି ପତ୍ର ଟିକେ, ଫୁଲ ଟିକେ, ଫଳ ଟିକେ, ପ୍ରେମ, ସ୍ନେହ, ମମତା, ଏଇ ଜିନିଷ ଗୁଡ଼ାକୁ ସେ ଚାହାନ୍ତି ବରାବର। ସେଇଥିପାଇଁ ପୁରା କହିଲେ ଭଗବାନ କହିଲେ କିଛି ଦେବା ଦରକାର ନାହିଁ। ସେଇ ଗୀତାରେ କହିଲେ, ଯତ୍ କରସି ଯଜାସସି ଯଜାସି ଯତ୍ ଯତ୍ ପୈସାସି କୌନ୍ତେୟ ତତ୍ କୁରୁଷୁ ମଦର୍ପଣ। ହେ କୁନ୍ତି ପୁତ୍ର, ତୁମେ ଯାହା ଖାଅ, ଯାହା ଅର୍ପଣ କର, ଦାନ କର, ପୁନଶ୍ଚ ଯେଉଁ ତପସ୍ୟା କର, ସେସବୁ ମୋତେ ଅର୍ପଣ କର। କାରଣ ସେ ଯାହା କହୁଛନ୍ତି ଆମେ କରିବା, ସେ ଯାହା କରିଛନ୍ତି ଆମେ କରିବାନି, ସେଇଟା ଆମର ସତ୍ସାହସ ନାହିଁ କରିବାର। ମୁଁ ପୁରା ଛୋଟବେଳୁ ତାଙ୍କ ପ୍ରତି ମୋର ବହୁତ ଦୁର୍ବଳତା ରହିଛି ଭଗବାନଙ୍କ ପ୍ରତି। ହଁ, ଭୁବନେଶ୍ୱର ବହୁତ କଷ୍ଟର ସହିତ ମୁଁ ଜୀବନଯାପନ କରିଛି, ଯାହାଦ୍ୱାରା କି ଅନେକ ମୁଁ ଏମିତିକି ମାନେ ହୋଟେଲରେ ପ୍ଲେଟ୍ ବି ସଫା କରିଛି। ମୁଁ ବଞ୍ଚିଛି, ବହୁତ କଷ୍ଟର ସହିତ ବଞ୍ଚିଛି। ମୋର ଏଇ ଭୁବନେଶ୍ୱରରେ କେହି ନଥିଲେ ସେତେବେଳେ। ଅରଖ ଗଛ, ଅମରି ଗଛ ଏଇସବୁ ଥିଲା, ଏଇସବୁ ଦୃଶ୍ୟ ଥିଲା, ମୁଁ ଦେଖିଛି। କିନ୍ତୁ ଆଜି ଗୋଟେ ସହର, ଗୋଟେ ବିରାଟ ସହରରେ ପରିଣତ, କେହି ବିଶ୍ୱାସ କରିବେ, ମୁଁ ବି ସେଇଟା ବି ବିଶ୍ୱାସ କରିପାରୁନି। ମୁଁ ନିଜକୁ ମୁଁ ଫିଲ୍ କରିପାରୁନି। ମୁଁ ଯାହା ଥିଲା ଏଇ ଭୁବନେଶ୍ୱର, ଏଇ ସେକ୍ରେଟେରିଏଟ୍ ପାଚିରି ନଥିଲା, ମାନେ ଏମିତି ଗାଈ ଗୋରୁ ଏଇଭଳିଆ ଚଳପ୍ରଚଳ କରୁଥିଲେ। ସେଇ ସମୟରେ ମୁଁ ରହିଛି। ପୁରୁଣା ସେକ୍ରେଟେରିଏଟ୍ ଥିଲା ଆମର 2 ନମ୍ବର। ଲୋକନାଥ ରହିବେ ଜଗନ୍ନାଥଙ୍କ ପାଖରେ, ସୁରକ୍ଷାରେ ଲୋକନାଥ ରହିବେ। ହଁ, ନିଶ୍ଚିନ୍ତ। ଯାହା ଯାହା ପରମ୍ପରା ଅଛି, ନିୟମ ବିଧି ବିଧାନର ଯାହା ଅଛି, ମୋ ମୁଣ୍ଡରେ ସେଇଭଳିଆ ଗୋଟେ ଆସିଲା ଯେ ଜଗନ୍ନାଥଙ୍କ ପାଖରେ ଯେମିତି ପୁରୀରେ ସେ ଲୋକନାଥ ରହିଛନ୍ତି, ହଁ, ଆମେ ସେମିତି ଗୋଟେ ପାହାଡ଼ ଗୋଟେ କରିବା, ଜଗନ୍ନାଥ ରହିଲେ, ଲୋକନାଥ ଗୋଟେ ସାଇଡ଼ରେ ରହିଲେ, ଆଉ କ'ଣ।